ତାଙ୍କର ବସିଛନ୍ତି, ଆମେ ବି ପୁରା ଆରାମସେ ବସିଛୁ। ରାକେଶ ବି ଆରାମସେ ତାର ବସିକି ଚଲାଉଛି। ଏଠି ଜଣେ ଲୋକ ଫସି ଯାଇଛି, ହେଉଛି ଆମର ପପୁ ସାରେ ଫସି ଯାଇଛନ୍ତି।
ଟାଇଗର ଫାଇଗର ହେଇଛି।
ତୁ ନିଜକୁ ଟାଇଗର କହୁଛୁ ନା କ'ଣ?
गजब बेइज्जती है।
ହଁ, ଚାଲିଛି ଟିକେ ଡାଇଲଗ ମିଳିବ। ଆଉ ଉଦିତ ଆମର ଯାଏ କୋଉଠି ଗଲା, ତା ଘର ପାଖରୁ 30-40 କିଲୋମିଟର ରହୁଛି। ନା।
ତାଙ୍କ ଚ୍ୟାନେଲ କଣ ପୁଣି
ଚ୍ୟାନେଲ ଡିଲିଟ୍ ହେଇଯାଇଛି, ବହୁତ ମନ ଦୁଃଖ।
ଗାଡ଼ିଟା ଦେଖି
ଜାଣିଦେଲା।
ଏଇଠି ପାଖରେ ରହୁଛନ୍ତି କୋଉଠି? ବରିମୁଣ୍ଡ ନା? ହଁ।
ପଟିଆ ରହୁଥିଲା ତ।
ଓ, ପଟିଆରେ। ଦେଖା ହବ ଆଉ ହେଲା। ତ ଆମେ ଏବେ ବାହାରି ବୁରିକି ପଳେଇ ଆସିଲୁଣି ଯେଉଁ ସଙ୍ଗୀତ ପ୍ରୋଗ୍ରାମଟା ଆଟେଣ୍ଡ କରିବାକୁ। ପପୁ ପୁରା ଆଗରେ ବସିକି ତାର ମନ୍ତ୍ରୀ ଫନ୍ତ୍ରୀ ନେତା ଫେତାମାନଙ୍କୁ ଫୋନ୍ କରୁଛି, ରାକେଶକୁ ଇନଷ୍ଟ୍ରକ୍ସନ୍ ଦେଉଛି କେମିତି କ'ଣ ଚଲେଇବ କ'ଣ ନାହିଁ। ତ ଆମେ ଏବେ ରେଡ଼ି ହେଇକି ଆଜି ଯାହା ହଉ ଟିକେ ରିଲ୍ସ ବି ଠିକ୍ଠାକ୍ ସବୁ ହେଇଗଲା। ତ ପାଖାପାଖି ଲେଟ୍ ବି ହେଇଗଲାଣି। ପାଖାପାଖି ଆମର ଯିବାର ଥିଲା 7:30 ଖଣ୍ଡ ବେଳକୁ, ଏବେ ପାଖାପାଖି 9ଟା 8:45 ହେଇଗଲାଣି। ଆହୁରି ଖଣା ଲାଗିବ 15 ମିନିଟ୍ ପହଞ୍ଚିବାକୁ, ଅଲରେଡ଼ି ଲେଟ୍ ହେଇଗଲାଣି। ତ ମ୍ୟାଡ଼ାମ୍ ହେରିକା ଆଗତୁରା ପଳେଇଛନ୍ତି, ପପୁ ନେଇକି ଛାଡ଼ି ଦେଇକି ଆସିଥିଲା। ତ ଆମେ ଏବେ ଯିବୁ ସେଇଠି, ଦେଖିବା କ'ଣ କେମିତି ପ୍ରୋଗ୍ରାମ୍ ହେଉଛି କ'ଣ ନାହିଁ। ସଙ୍ଗୀତ, ତାପରେ କାଲି କ'ଣ ଗୋଟେ ହଳଦୀ, ତାପରେ ଗୋଟେ ଯାତ୍ରା, ତାପରେ ଗୋଟେ ପାଲା ସବୁ ହେବ। ଦେଖିବା କ'ଣ କେମିତି ହେଉଛି।
Once more! Once more! Once more!
ଗୋଟେ ବାହାଘର ଅଲରେଡ଼ି ଏନଗେଜମେଣ୍ଟ ଗୋଟେ ଥର ଯାଇକି ଆସିଛୁ, ଗୋଟେ ଥର ରିଙ୍ଗ ସେରିମନି, ଗୋଟେ ଥର ନିର୍ବନ୍ଧ ହେଲା ଆମର ଏଠି ବାସୁଦେବପୁର, ବାସୁଦେବ ମନ୍ଦିର ଯେଉଁ ଲିଙ୍ଗରାଜ ମନ୍ଦିରରେ, ସେଠି ଆଟେଣ୍ଡ ହେଲା। ତାପରେ ରିଙ୍ଗ ସେରିମନି ହେଲା ଯେଉଁଠି ଆଜି ହେଉଛି ସଙ୍ଗୀତ, ସେଠି ଆଟେଣ୍ଡ ହେଲା। ଏଇଟା ପରେ ଥାର୍ଡ଼ରେ ପଡ଼ିଲାଣି ସଙ୍ଗୀତ, ୟା ପରେ ହଳଦୀ, ୟା ପରେ ବରଯାତ୍ରୀ, ତାପରେ ରିସେପସନ୍। ଗୋଟେ ଗୋଟେ ବାହାଘର ପଡ଼ିଲେ ପୁରା ଚାଲିଲା ଆଉ ଏକାଥରେ ସିଜିନ୍ ପୁରା ପିକଅପ୍ ନେଇଯିବ। ଆଉ ସେଠି ଯିବା ଏଇଖିଣା, କ'ଣ କେମିତି ସେଠି ହେଉଛି ସବୁ ପ୍ରୋଗ୍ରାମ୍ ଦେଖିବା। ସେଠି ହାଲକା ଫୁଲକା ଏଇନା ଭିଡ଼ିଓ ହେବ। ଚାଲ। ଗୀତ ଲାଗିଛି, ଭଏସ୍ ଦେଇହେବନି, କପିରାଇଟ୍ ଲାଗିବ। ଗୀତ ଗୋଟେ ଗୀତ ବାଜୁଛି। ଆରେ କି ଶୀତ!
ଭାଇ ସହିତ ଗୋଟେ ଫଟୋ ଉଠେଇଦେଲ।
ଯାଉ ଭାଇ, କିନ୍ତୁ ମୁଁ ଭାଇ ବହୁତ ଖୁସି।
ଭଲ ପାଇବା ପାଇଁ ଆମେ ଚାଲିଛୁ ଆଉ।
ଭାଇ, ସଦାବେଳେ ଆମ ଭଲ ପାଇବା ଆପଣଙ୍କ ଉପରେ ଅଛି।
ଏଇ ଭଲ ପାଇବା ପାଇଁ ହିଁ ଚାଲିଛୁ, ଆଉ କିଛି ନାହିଁ। ମତେ ଓଲଟି ଦେଖାଇ ତମତେ ବହୁତ ଖୁସି ଲାଗେ। ତ ଏବେ ଆମେ ସେ ସଙ୍ଗୀତର ପ୍ରୋଗ୍ରାମ ଆଟେଣ୍ଡ କରିକି ଆସି ସାରିଲୁଣି ଘରକୁ। ଘରକୁ ଆସିକି ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ବାକି ଏବେ ଯିବା ଶୋଇବା। ତ ଆଜିର ବ୍ଲଗ୍ରେ ଏତିକି ଥିଲା। ସକାଳୁ ଆରମ୍ଭ ହେଇଥିଲା ଆମର ଆଇଫୋନ୍ ଭାଙ୍ଗିବା ଘଟଣାରୁ, ଏବେ ରାତିରେ ଶେଷ ହେଲା ସଙ୍ଗୀତ ପ୍ରୋଗ୍ରାମରୁ। ତ thank you so much, love you all, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରିକି ପଳେଇ ଆସିଲୁଣି ଘରୁ। ଏବେ ଅନ୍ the we ଅଛୁ ସେ ଯେଉଁ ରିସେପସନ୍ ପାଇଁ। ଆଉ ଟିକେ ଦୂର ବାଟ ଯିବାର ଅଛି, ପୁରା ଟାୟାର୍ଡ଼ ଲାଗୁଛି। ମୁଁ ସେଥିପାଇଁ ଘରୁ ପୁରା ତକିଆ ଫକିଆ ନେଇକି ପଳେଇ ଆସିଲି। ମୁଁ ଶୋଇ ଶୋଇ ଯିବା, ପୁରା ଦିନ ସାରା ରେଷ୍ଟ ମିଳୁନାହିଁ। ଏଇ ଗାଡ଼ିରେ ଯାହା ବସିଲା ଟିକେ ରେଷ୍ଟ ମିଳେ। ପପୁ ସାର୍ ଆମର ବସିଛନ୍ତି MLA ଆଗରେ। ପପୁର ବଡ଼ିଗାର୍ଡ଼ ଏପଟେ ବସିଛି। କିଏ ଜାଣିଥିବ।
ଟାଇଗର ଫାଇଗର ହେଇଛି।
ମାନେ ତୁ ନିଜକୁ ଟାଇଗର କହୁଛୁ ନା କ'ଣ?
गजब बेइज्जती है। ପଛରେ ଅଛି ମୁଁ।
ତ ଚାଲ ଯିବା ଡାଇରେକ୍ଟ ସେଇଠି ଏବେ ଦେଖା ହବ। ଭଲ ସବୁ?
ଆଜ୍ଞା।
ବାପୁ ଆଜ୍ଞା, ରେଡ଼ି ତ? ହଁ, ରେଡ଼ି ରେଡ଼ି ରେଡ଼ି।
ଭାଇଙ୍କ ପାଖକୁ ଯିବା।
କୋଉଠି?
ରହିଯାଅ, ସବୁ ଯାକ ଦିଆ ହେଇଗଲା ନା ଥରକରେ?
ସବୁ ତ ମତେ କହିଲେ ଗୋଟେ ଗୋଟେ ଦବ।
ସେ ହେଲାନି, ଏଇଟା କାମ ଦେଲାନି ଏ ସୁଇଚଟା।
ଗୋଟେ ଥର ସବୁ ହେଇଗଲା ନା?
ମତେ କହିଲେ ଗୋଟେ ଗୋଟେ ଦେବେ, ମତେ ହଠାତ୍ ସବୁ।
ହଁ, ଏଇଠି ଆଉ ଦିଟା ଦିଅ।
ସେ ଗନ୍ଟା ଦେଇଦିଅ।
ଶୁଣ, ସେ ଗନ୍ଟା ଦିଅ ଏଇଠି, ଆଉ ଏଇଠି ଦିଅ ଦି ତିନିଟା ହେଲା।
ଆହୁରି ଅଛି।
ଅଛି, ରଖିଛନ୍ତି।
ଏଇଟା ସେଟିଂ ଚେଞ୍ଜ କରିଦିଅନ୍ତୁ।
ଶିକା ନାହିଁ।
ନାଇଁ, ଫଟୋ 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 ଉଠିବ।
ଫଟୋ ଉଠେଇ, ଫଟୋ ଉଠି, ଫଟୋ ଉଠିବ। ଏଇଠି ଦେଖନ୍ତୁ, ଏଇଠି। ଦିଦି, ଦିଦି, ଏଇଠି ଦେଖ।
କଣ ଏମିତି ଚିଲଉଛୁ?
ନା, ବାପା ଏବେ ଆସିନାହାନ୍ତି।
ରାକେଶ, ତମେ ଖାଇଦଉନ।
ଖାଇଦିଅ, ଖାଇଦିଅ, ପୁଣି ଯିବା ଆମେ, ଡେରି ହବ। ହଁ ଆଜ୍ଞା, ପଳେଇବୁ ଏଇନା, ଖାଇଦେଇ ପଳେଇବୁ।
ହଁ, କଣ ଖବର?
ମଜା ଆସିଲ?
ମୁଁ ତମକୁ ଫୋନ କରିଦେବି, ମୁଁ ଫୋନ କରିଦେବି। ତ ଆମର ବାହାଘର ରିସେପସନ୍ ଫିସେପସନ୍ ଆଟେଣ୍ଡ କରିକି ଆମେ ଆସିଲୁଣି, ଆସିକି ଅଧା ବାଟ ହେଇଗଲୁଣି। ଆମର ଏଇଠି ଗୋଟେ ପୁରା କମେଡ଼ି ଶୋ ହେଇଗଲା। ଆକ୍ଚୁଆଲି ଆମର ଫ୍ୟାମିଲି ମେମ୍ବର ବହୁତ ବଢ଼ିଲେ ବୋଲି ଆମେ ବଡ଼ ଗାଡ଼ି ଆଣିଲୁ। ଅଡି ଥିଲା, ସେ ଜେଟା ଥିଲା, ଜାଗା ହେଉନଥିଲା, ସେଥିପାଇଁ ସଫାରି ଆସିଲା। କିନ୍ତୁ ଏଥିରେ ବି ଜାଗା ସର୍ଟେଜ୍। ମଝିରେ କିଛି ବାଟ ସାନଭି ଆସିକି ମଝିରେ ବସିଲା, ତାକୁ ବି ଅକୱାର୍ଡ ଲାଗିଲା, ସିଏ ପଛକୁ ପଳେଇଲାଣି। ସାନଭି ଆମର ଜାହ୍ନବୀ ମ୍ୟାଡ଼ାମଙ୍କ ପାଇଁ ପୁରା ପରଫେକ୍ଟ ସିଟ୍ ହେଇଛି। ଝିଲି କୋଳ, ଝିଲି କୋଳରେ ସେ ବସିଛି ଆରାମସେ।
ଜାହ୍ନବୀର ତ କିଛି ଟେନସନ ନାହିଁ।
Are you comedy me?
କୁଆଡ଼େ ଗଲେ ସେ ଯୋଉଠି ବସିପାରିବ ଯୋଉଠି।
ମ୍ୟାଡ଼ାମ ବି ତାଙ୍କର ବସିଛନ୍ତି, ଆମେ ବି ପୁରା ଆରାମସେ ବସିଛୁ। ରାକେଶ ବି ଆରାମସେ ତାର ବସିକି ଚଲାଉଛି। ଏଠି ଜଣେ ଲୋକ ଫସି ଯାଇଛି, ସେ ହେଉଛି ଆମର ପପୁ ସାରେ ଫସି ଯାଇଛନ୍ତି। ତା ବାପା, ତାଙ୍କ ଜେଜେବାପା କୋଳରେ ବସିକି ଯାଉଛନ୍ତି ସିଏ। କୋଉଠୁ ପଛକୁ ଅନାବି? ଇସ୍ କି ମୁହଁ! ପପୁ ସାର୍ ଆମର ପୁରା ପଛରେ ଏଠି ବସିକି ଯାଉଛନ୍ତି, ପୁରା ଅଲଗା ପ୍ରକାର। ପପୁ ପୁରା ଆରାମସେ ଜାଗା ହେଇଯାଉଛି।
ହଁ ସାନଭି, ଠିକ ଅଛି, ରେଡି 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 ରେଡି।
ହଁ, ବୁଢା ଅଙ୍କଲ।
गजब बेइज्जती है।
କିରଣ ଛଡ଼ା ପାଣି ବଞ୍ଚିଛି ନା କଣ?
ସବୁ ତ ଜାଗା ଅଛି ତ? ପପୁ ପୁରା କମ୍ଫର୍ଟେବଲ ବସିଛି ଆମର। ତ ଆମର ୟାଠୁ ଆଉ ଟିକେ ବଡ଼ ଗାଡ଼ି କ'ଣ ଆଣିବାକୁ ପଡ଼ିବ, ଯେମିତି 8 ସିଟର ଗୋଟେ କ'ଣ ଥିବ, ସେ 8 କି 9 ସିଟର ବାଲା ଗୋଟେ କ'ଣ ଗାଡ଼ି ଆଣିବାକୁ ପଡ଼ିବ। କିନ୍ତୁ ବାହାରିନି ଏପର୍ଯ୍ୟନ୍ତ, ବାହାରିଲା ପରେ ଆଣିବା। ତ ଆମେ ପୁରା କମ୍ଫର୍ଟେବଲ କ'ଣ ଯାଉଛେ। ଆମର ପୁରା ସିଟ୍ ଏବେ ଆଉ ଆମେ କ'ଣ କୁଆଡ଼େ ଗଲେ ଟେନସନ୍ ନାହିଁ। ଆମ ଫ୍ୟାମିଲିରେ ବାସ୍ ଏତିକି ଖଣା ଲାଷ୍ଟ ଲୋକ ଅଛନ୍ତି, ଯିଏକି ଆଗରେ 3 ଜଣ, ମଝିରେ 2 ଜଣ, ପଛରେ 3 ଜଣ, 8 ଜଣ ଲୋକ ଆମର। ଜାହ୍ନବୀ, ସାନଭି, ରାକେଶ, ପପୁ, କିରଣ ଭାଇ, ମୁଁ, ଲିପି ମ୍ୟାଡ଼ାମ, ଜାହ୍ନବୀ, ସାନଭି ଆଉ ଝିଲି, ଏତିକି ଆମର। ସେ ସିଟ୍ଟା ପାଇଁ ଟିକେ ଅକୱାର୍ଡ଼ ହେଉଥିଲା। ପପୁ ଏମିତି ଗୋଟେ ଜାଗାରେ ଆଡ଼ଜଷ୍ଟମେଣ୍ଟ କରିଦେଲା ଯେ ଆମର ଆଉ ଆଗକୁ କୁଆଡ଼େ ଯିବା ପାଇଁ ଟେନସନ୍ ନାହିଁ। ଏখানে 500 କିଲୋମିଟର ମୁଁ କହୁଥିଲି ରାକେଶ, ମୁଁ ଗାଡ଼ି ବୁଲା ରାଉରକେଲା ଫାଉରକେଲା ଯାଇ ବୁଲି ଦେଇକି ପଳେଇ ଆସିବା, କିଛି ଟେନସନ୍ ନାହିଁ, ପୁରା ସବୁ କମ୍ଫର୍ଟେବଲ୍ ହେଇଗଲା। ପପୁ ପୁରା କମ୍ଫର୍ଟେବଲ୍ ତ?
ଆଜ୍ଞା।
ଏଥର 1000 କିଲୋମିଟର ଗଲେ ବି ଟେନସନ୍ ନାହିଁ ତ? ତାହେଲେ କ'ଣ କହୁଛୁ, କୋରାପୁଟ ଯିବା? ଓହୋ ବୋପାଲୋ, ଇସ୍! मैं क्या करूं फिर, जॉब छोड़ दूं? ଶୁଣା, ଏମଏଲଏ ଟା ବେ କାମ ଓଲଟେଇ ପକଉ ସବୁ।